ମୋର ପିଲାମାନେ, ଯେଉଁ ଇନଭିଟେସନ୍ ଟୁ ବହି ଅଛି, ସେ ଇନଭିଟେସନ୍ ଟୁ ବହିରେ Daffodils, William Wordsworth, Daffodils by William Wordsworth, the nature poet। ତୁମେ ଦେଖିପାରୁଛ ଏଇ ୱିଲିୟମ୍ ୱାର୍ଡସୱାର୍ଥକୁ। ନେଚରକୁ ବହୁତ ଭଲ ପାଉଥିଲେ, ପ୍ରକୃତିକୁ ବହୁତ ଭଲ ପାଉଥିଲେ। ଗଛ, ଲତା, ପାହାଡ଼, ପର୍ବତ, ସମୁଦ୍ର, ଏଇ ଫୁଲ, ଏଗୁଡ଼ିକୁ ବହୁତ ଭଲ ପାଉଥିଲା। ଏ ଡାଫୋଡିଲ୍ସ ଗୋଟେ ଫୁଲ ଯେଉଁଟାକି ଏତେ ସୁନ୍ଦର ଲାଗେ। ୱିଲିୟମ୍ ୱାର୍ଡସୱାର୍ଥ ତାରି ବିଷୟରେ ଏ ପୋଏମ୍ଟି ଲେଖିଛନ୍ତି। ଦେଖ, ଇଣ୍ଟ୍ରୋଡ୍ୟୁସିଂ ଦ ପୋଏଟ୍, ପୋଏଟ୍ ବିଷୟରେ ଟିକେ ଜାଣିବା ପିଲାମାନେ। ୱିଲିୟମ୍ ୱାର୍ଡସୱାର୍ଥ 1770ରୁ 1850 is one of the major poets of his time. ତେଣୁ ତାଙ୍କ ସମୟରେ ସେ ଜଣେ ସବୁଠୁ ବହୁତ ବଡ଼ ପୋଏଟ୍ ଥିଲେ ଆଉ ବହୁତ ବଡ଼ କବି ଥିଲେ। ହି ୱାଜ୍ ଅନର୍ଡ ଏଜ୍, ତାଙ୍କୁ ପୁରସ୍କାର ଦିଆଯାଇଥିଲା। He was honoured as England's poet laureate. Poet laureate ତାଙ୍କୁ ସମ୍ମାନ ଦିଆଯାଇଥିଲା। He defined poetry as spontaneous overflow powerful feeling. ସେ କ'ଣ କହିଥିଲେ ପୋଏମ୍ ଉପରେ, ପୋଏଟ୍ରି କ'ଣ ନା ସେ କହୁଛନ୍ତି, poetry is the spontaneous overflow of powerful feeling. ଆମର ଯେଉଁ ପାୱାରଫୁଲ୍ ଫିଲିଂ, ଶକ୍ତିଶାଳୀ ଆମର ଯେଉଁ ଭାବନା, ସେ ଭାବନାର ଗୋଟିଏ ଓଭରଫ୍ଲୋ। ଯେତେବେଳେ ସେ ଭାବନା ଓଭରଫ୍ଲୋ ହେଇକରି ଯେଉଁଟା ହୁଏ, ସେଇଟା ହେଉଛି ପୋଏଟ୍ରି ବୋଲି କହୁଛନ୍ତି। ରାଇଜିଂ ଫ୍ରମ୍ ଇମୋସନ୍ସ, ଆମ ଇମୋସନରୁ ଏରାଇଜ୍ ହୁଏ। ଆଉ କ'ଣ ନା ଆମ ଭାବନାରୁ ଏରାଇଜ୍ ହୁଏ। ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କୁଇଲିଟି, ଆଉ ଶାନ୍ତ ଥିଲାବେଳେ ସେଇଟା ସଂଗୃହୀତ ହୁଏ। He is poet of nature. He is the nature poet. He is the poet of nature and used common words to express his feelings. ସେ କମନ୍ ୱାର୍ଡ଼ସ୍, ବହୁତ ସାଧାରଣ ଶବ୍ଦ ଗୁଡ଼ିକ ବ୍ୟବହାର କରିକିରି ସେ ଏଇ ପୋଏମ୍ ରଚନା କରିଛନ୍ତି। ଦେଖ ପିଲାମାନେ, ଡାଫୋଡିଲ୍ସ ତମର ବହିରେ ଏଇଭଳି ଅଛି। ଦେଖ, ପୋଏମ୍ରେ ଚାରୋଟି ଷ୍ଟାଞ୍ଜା ଅଛି ପିଲାମାନେ। ଦେଖ, ପ୍ରଥମ ଷ୍ଟାଞ୍ଜା ଏଇଟା, ଦ୍ୱିତୀୟ ଷ୍ଟାଞ୍ଜା ଦେଖ ପିଲାମାନେ ଏଇଟା କଣ୍ଟିନ୍ୟୁଅସ୍ରୁ ଆରମ୍ଭ ହୋଇଛି। ତୃତୀୟ ଷ୍ଟାଞ୍ଜା ହେଉଛି ଏଇଟା, ଦ ୱେଭ୍ସ ବିସାଇଡ୍, ଆଣ୍ଡ ଚତୁର୍ଥ ଷ୍ଟାଞ୍ଜା ହେଉଛି ଫୋର୍ ଅଫ୍। ତେଣୁ ଏଇଭଳି ଭାବରେ ଚାରୋଟି ଷ୍ଟାଞ୍ଜା ଅଛି। ତାପରେ ଦେଖ ପିଲାମାନେ, ତମର ବହିରେ ଗ୍ଲୋସରୀ ଅଛି, ଯେଉଁ ଗ୍ଲୋସରୀରେ ତମର ମିନିଂ ଦେଇଦେଇଛି। କେତେ ସୁନ୍ଦର ଦେଖ। ଡାଫୋଡିଲ୍ସ ମାନେ କ'ଣ? ଡାଫୋଡିଲ୍ସ ମାନେ ହେଉଛି ବେଲ୍ ସେପ୍ଡ ଫ୍ଲାୱାର୍ସ। ଗୋଟେ bell shaped flowers, bell shaped flowers ମାନେ ବେଲ୍ ଭଳିଆ ଦେଖିବା ପାଇଁ, ଯେଉଁ ଘଣ୍ଟି ଭଳିଆ ଦେଖିବା ପାଇଁ। Flowers of golden yellow, the golden yellow colour and beautiful fragrance, ବହୁତ ସୁନ୍ଦର ବାସ୍ନା ବି ଆସେ। That bloom in early spring, early ସ୍ପ୍ରିଙ୍ଗରେ, ବସନ୍ତ ଋତୁର ଆଗମନରେ ଇଏ ଫୁଟେ। Usually by the side of lakes, ହ୍ରଦ କୂଳରେ ଫୁଟେ, ଯେଉଁ ହ୍ରଦ କୂଳରେ ଫୁଟେ। ତେଣୁ ତାପରେ ବିଭିନ୍ନ ପ୍ରକାର ୱାର୍ଡ଼, ଶବ୍ଦର ମିନିଂ ଦିଆହେଇଛି ପିଲାମାନେ। ତେଣୁ ସେଗୁଡ଼ାକ ବୁଝିବ। ତେଣୁ ବହିରେ ବହୁତ ସୁନ୍ଦର ଦିଆହେଇଛି। ପ୍ରଥମ ଷ୍ଟାଞ୍ଜାକୁ ଦେଖିବା ପିଲାମାନେ। ଦେଖ, ପ୍ରଥମ ଷ୍ଟାଞ୍ଜା। ଏଇ ପ୍ୟାସେଜଟିକୁ ପଢ଼ି ସାରିଲା ପରେ କ୍ୱେଶ୍ଚନ୍ ଆନ୍ସର ଦେଖିବା। ମୁଁ ଦେଖ, କ୍ୱେଶ୍ଚନ୍ ଆନ୍ସର ବି ଅଛି। ଏ ପ୍ୟାସେଜଟିକୁ ପଢ଼ି ସାରିଲା ପରେ କ୍ୱେଶ୍ଚନ୍ ଅଛି, ଆନ୍ସର ବି ଅଛି। ଆମେ ଦେଖିବା, ପ୍ୟାସେଜଟିକୁ ପ୍ରଥମେ ବୁଝିବା ପିଲାମାନେ। ଦେଖ, ପ୍ରଥମ ପ୍ୟାସେଜରେ କ'ଣ ଅଛି? ପ୍ରଥମେ ଷ୍ଟାଞ୍ଜାରେ କ'ଣ ଅଛି? I wandered lonely as a cloud that floats on high over vales and hills, when all at once I saw a crowd, a host of golden daffodils beside the lake, beneath the trees, fluttering and dancing in the breeze. କେତେ ସୁନ୍ଦର ଲେଖିଛନ୍ତି ପିଲାମାନେ, କେତେ ସୁନ୍ଦର ଲେଖିଛନ୍ତି। The poet William Wordsworth, the poet was travelling aimlessly. ଏ ଯେଉଁ ଲୋନଲି ମାନେ ୱାଣ୍ଡର୍ଡ ମାନେ ଟ୍ରାଭେଲିଂ, ୱାଣ୍ଡର୍ଡ ମାନେ ଟ୍ରାଭେଲିଂ, ବୁଲୁଛନ୍ତି, ରୋମିଂ, ବୁଲୁଛନ୍ତି, ଏପଟେ ସେପଟେ ହେଇକି ବୁଲୁଛନ୍ତି, ଲୋନଲି ହେଇକି ବୁଲୁଛନ୍ତି। ଏମଲେସଲି, ଲୋନଲି ମାନେ ଏଲୋନ୍, ଏକା ଏକା ଭାବରେ ବୁଲୁଛନ୍ତି ଯେ କାହିଁକି ନା ପୋଏଟ୍ ଜଣେ, ଯେଉଁ ନେଚର ପୋଏଟ୍ ଜଣେ ପ୍ରକୃତିକୁ ଉପଭୋଗ କରିବା ପାଇଁ ଏକା ଏକା ହେଇକି ବୁଲୁଛନ୍ତି ଆଉ ଏମଲେସଲି ବୁଲୁଛନ୍ତି। କୌଣସି ଏମଲେସଲି, କୁଆଡ଼େ ଯିବା, କ'ଣ କରିବା, ତାଙ୍କର ଠିକଣା ନାହିଁ। ଲୋନଲି, ଏମଲେସଲି ବୁଲୁଛନ୍ତି ଏଜ୍ ଏ କ୍ଲାଉଡ୍। କେମିତି ବୁଲୁଛନ୍ତି? କ୍ଲାଉଡ୍ ଭଳିଆ ବୁଲୁଛନ୍ତି, କ୍ଲାଉଡ୍ ଭଳିଆ ବୁଲୁଛନ୍ତି। Just like a cloud, just like a cloud. Cloud ମାନେ ମେଘ। ଯେମିତି ମେଘ ଭାସେ, ମେଘ ଭାସେ କେଉଁଠି? ଆକାଶରେ ଭାସେ। ସେ ମେଘ ଭାସିଲା ଭଳିଆ, ମେଘର କୁଆଡ଼େ ଯିବ, କ'ଣ କରିବ, ତାର ଲକ୍ଷ୍ୟ କିଛି ଲକ୍ଷ୍ୟହୀନ, ଦିଗହୀନ ଥାଏ କ୍ଲାଉଡ଼ର। ସେ କ୍ଲାଉଡ୍ that ଫ୍ଲୋଟ୍ସ, କ୍ଲାଉଡ୍ ଯେମିତି ଫ୍ଲୋଟ୍ କରେ, କ୍ଲାଉଡ୍ ଯେମିତି ଭାସେ, କ୍ଲାଉଡ୍ ଯେମିତି ଫ୍ଲୋଟିଂ କରେ, ହେଲା, ସେ କ୍ଲାଉଡ୍ ଯେମିତି ଫ୍ଲୋଟିଂ କରେ on high over, high over, ବହୁତ ଉପରେ, ଭେଲ୍ସ ଆଣ୍ଡ ହିଲ୍ସ। ଏଇ ଯେଉଁ ହିଲ୍ ମାନେ ମାଉଣ୍ଟେନ୍ ବା ପାହାଡ଼ ଏବଂ ଭେଲ୍ସ ମାନେ ଭେଲି ବା ଉପତ୍ୟକା। ଏ ଯେଉଁ ଉପତ୍ୟକା ଆଉ ମାଉଣ୍ଟେନ୍ ଉପରେ ଯେଉଁ ଉପତ୍ୟକା ମାଉଣ୍ଟେନ୍, ଇଂଲଣ୍ଡର ସେ ପୋଏଟ୍। ତେଣୁ ଇଂଲଣ୍ଡରେ ଯେତେବେଳେ ଅଛନ୍ତି, ସେ ଇଂଲଣ୍ଡର ବହୁତ ଗୁଡ଼ିଏ ପାହାଡ଼ ଏବଂ ଉପତ୍ୟକା ଅଛି। ତାରି ଉପରେ କ'ଣ ନା ଯେମିତିକି କ୍ଲାଉଡ଼ ଯାଏ, ସେ କ୍ଲାଉଡ଼ ଯାଏ, ସେଇଭଳିଆ ସେ କମ୍ପେୟାର କରିଛନ୍ତି ନିଜକୁ ଯେ କି I wandered lonely as a cloud, just ଗୋଟେ କ୍ଲାଉଡ଼ ଭଳିଆ, ଗୋଟେ କ୍ଲାଉଡ଼ ଭଳିଆ, ଗୋଟେ ମେଘ ଭଳିଆ ମୁଁ ଫ୍ଲୋଟ୍ କରୁଛି, ଏପଟୁ ସେପଟୁ ଫ୍ଲୋଟ୍ କରୁଛି, ମୁଁ ୱାଣ୍ଡର କରୁଛି, ମୁଁ ଏପଟ ସେପଟ ବୁଲୁଛି, ମୁଁ ଏମଲେସଲି ଟ୍ରାଭେଲ୍ କରୁଛି। କ'ଣ ନା when all at once, all at once ମାନେ ସଡନଲି, ଅଲ୍ ଏଟ୍ ୱାନ୍ସ ଏମିତି ବୁଲୁ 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 I saw a crowd, I saw a crowd. ଏଠି କ୍ରାଉଡ୍ ମାନେ କ'ଣ? ଗୋଟେ ବହୁତ ଗୁଡ଼ିଏ, large number of golden daffodils. I saw a crowd, a host of crowd, comma ଦେଇଛନ୍ତି। ସେ କ୍ରାଉଡ୍ ମାନେ ହେଉଛି ହୋଷ୍ଟ ଅଫ୍। ହୋଷ୍ଟ ମାନେ କ'ଣ ନା group of, a group of, a large number ମାନେ ହୋଷ୍ଟ, ହୋଷ୍ଟ ମାନେ large number, a large number of golden daffodils. ୱା ୱା, କେତେ ସୁନ୍ଦର ହେଇଛି ଏ ଗୋଲ୍ଡେନ୍ ଡାଫୋଡିଲ୍ସ, ଚକଚକ କରୁଛି ସୁନା ଭଳିଆ golden daffodils, yellow yellow daffodils. ସେ ସୁନ୍ଦର ଫୁଲ ଗୁଡ଼ିକୁ ଦେଖି ଏତେ ଆନନ୍ଦିତ ହେଇଛନ୍ତି। ଗୋଲ୍ଡେନ୍ ଡାଫୋଡିଲ୍ସ କେଉଁଠି ହେଇଛି ନା ସେ ଦେଖୁଛନ୍ତି ଯେ କେଉଁଠି ଦେଖୁଛନ୍ତି ପୋଏଟ୍ ନା ବିସାଇଡ୍ ଦ ଲେକ୍, ଏ ହ୍ରଦ କୂଳରେ, ହ୍ରଦ ପାଖରେ, ବିସାଇଡ୍ ଦ ଲେକ୍ ଆଉ ବେନିଥ୍ ଦ ଟ୍ରି। ବେନିଥ୍ ମାନେ ଅଣ୍ଡର, ଅଣ୍ଡର ଦ ଟ୍ରିଜ୍, ସେ ଯେଉଁ ଗଛର ତଳେ ତଳେ, ଗଛର ତଳେ ତଳେ ଆଉ ସେଇ ହ୍ରଦ କୂଳେ କୂଳେ, ହ୍ରଦ ପାଖେ ପାଖେ ମୁଁ ଦେଖୁଛି କ'ଣ ନା fluttering and dancing in the breeze. Fluttering ମାନେ କ'ଣ? ଯେମିତି ବର୍ଡ଼ସ୍ ମାନେ, ପକ୍ଷୀମାନେ ଡେଣା ଝାଡ଼ନ୍ତି, ସେଇଭଳି ଏପଟ ସେପଟ ହେଇକି ଡେଣା ଝାଡ଼ୁଛନ୍ତି, ସେଇଭଳି ଭାବରେ ଫୁଲ ଗୁଡ଼ିକ ଟିକେ ଦୋହଲୁଛନ୍ତି। ଫ୍ଲଟରିଂ ମାନେ ଏଠି ଦୋହଲିବା, ଏପଟ ସେପଟ ହେଇକି ଦୋହଲିବା। And dancing in the breeze, ଏଇ ଯେଉଁ ସୁନ୍ଦର ବ୍ରିଜ୍ ମାନେ ଏଠି ଏଇ ଯେଉଁ ବସନ୍ତ ଋତୁରେ ସୁନ୍ଦର ପବନ ବହୁଛି, ସେ ବ୍ରିଜ୍, ସେ ପବନରେ ଏମାନେ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି, ଏଇ ଡାଫୋଡିଲ୍ସ ଗୁଡ଼ିକ ନାଚୁଛନ୍ତି ବୋଲି କହୁଛନ୍ତି। କେତେ ସୁନ୍ଦର, ଏତେ ସୁନ୍ଦର ଏବଂ ସହଜରେ ସେ ବର୍ଣ୍ଣନା କରିଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଦେଖିବା ନେକ୍ସଟ ଷ୍ଟାଞ୍ଜାକୁ ଯିବା। ନେକ୍ସଟ ଷ୍ଟାଞ୍ଜାରେ କ'ଣ ଅଛି? ସେକେଣ୍ଡ ଷ୍ଟାଞ୍ଜାରେ "Continuous as the stars that shine, continuous as the stars that shine and twinkle on the Milky Way. They stretched in never ending line along the margin of a bay. 10,000 saw I at a glance, tossing their heads in sprightly dance." ଦେଖ ପିଲାମାନେ, ଏଠି ବୁଝ, continuous as the stars that shine, ସେ ସେଇ କଥା ଲେଖିଛନ୍ତି। ସେ ଡାଫୋଡିଲ୍ସକୁ ବର୍ତ୍ତମାନ ଷ୍ଟାର୍ସ ମାନଙ୍କ ସହିତ ତୁଳନା କରିଛନ୍ତି, ତାରକାମାନଙ୍କ ସହିତ ତୁଳନା କରିଛନ୍ତି। କଣ୍ଟିନ୍ୟୁଅସ୍, ସେ କହୁଛନ୍ତି ଷ୍ଟାର ମାନେ ଯେମିତି କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ମାନେ ଲଗାତାର ଥାଆନ୍ତି ଆକାଶରେ, ଲଗାତାର ଥାଆନ୍ତି, ଯେମିତି ଷ୍ଟ୍ରେଚ୍ ହେଇଥାନ୍ତି, ବଢ଼ିଥାନ୍ତି କଣ୍ଟିନ୍ୟୁଅସଲି, ଲଗାତାର ଯେଉଁ ଷ୍ଟାର ମାନେ ଥାଆନ୍ତି, that sign, ଚକଚକ କରୁଥାନ୍ତି। ଷ୍ଟାର ମାନେ ଯେମିତି ୟେଲୋ ଷ୍ଟାର ମାନେ ଚକଚକ କରୁଥାନ୍ତି। They stretch in the continuous line just like the stars in the galaxy. ଗ୍ୟାଲେକ୍ସିରେ ବା ଆକାଶରେ ଯେଉଁ ମିଲ୍କି we କଥା ଲେଖିଛନ୍ତି, ଯେଉଁ ମିଲ୍କି we, Milky we ବହୁତ ବିରାଟ କଥା ଲେଖିଛନ୍ତି। ମିଲ୍କି we ମାନେ ବହୁତ ବିରାଟ ଆକାଶ କଥା କହିଛନ୍ତି। ସେ ବିରାଟ ଆକାଶରେ ଯେମିତି ଟ୍ୱିଙ୍କଲ୍ କରୁଛନ୍ତି, ଯେମିତି ସାଇନିଂ କରୁଥାନ୍ତି, ଯେମିତି ଟ୍ୱିଙ୍କଲ୍ ଜୁପ୍ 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 କରୁଥାନ୍ତି, କିମ୍ବା ଯେମିତିକି ସେମାନେ ଗୋଟେ ସାଇନ୍ କରୁଥାନ୍ତି, ଚିକ୍ ଚିକ୍ କରୁଥାନ୍ତି, ସେଇଭଳି ଭାବରେ ଡାଫୋଡିଲ୍କୁ ବର୍ଣ୍ଣନା କରିଛନ୍ତି, ସେଇଭଳିଆ ଷ୍ଟାର ସହିତ କଳ୍ପନା କରିଛନ୍ତି। They stretch in never ending line. ସେଇ ଷ୍ଟାର ମାନେ କ'ଣ? They stretched in never ending line, ତାଙ୍କ ସରୁନି। ଷ୍ଟାର ମାନେ ଗୋଟେ ପରେ ଗୋଟେ ଷ୍ଟାର ମାନେ ମିଲ୍କି ୱେରେ ଚାଲିଛନ୍ତି, ସରୁନି। ଆମେ ଗଣିଲେ ବି ସରିବନି, ତାରା ଗଣିକରି ଯେ ବିଫଳ ହେବ। ତେଣୁ ଫ୍ଲାୱାର୍ସ ମାନେ ମଧ୍ୟ ସେଇଭଳି ଭାବରେ ଦ 10,000, ସେ କହୁଛନ୍ତି, 10,000 saw I at a glance. At a glance, glance ମାନେ କ'ଣ? ଏକାଥରେ, ଏକାଥରେ, ଗୋଟିଏ ଦେଖାରେ, ଗୋଟିଏ ନଜରରେ ମୁଁ ପ୍ରାୟ କ'ଣ 10,000, 10,000, 10,000 ନୁହେଁ, ସେମିତି 10,000ରୁ ବହୁତ ଅଧିକ ବି ହେଇପାରେ, କମ୍ ବି ହେଇପାରେ। ତେଣୁ ଏ ତ ଗୋଟେ ପୋଏଟ୍ର ଗୋଟେ ଭାବନା ଯେ 10,000 ମୁଁ ଦେଖିଲି, tossing their heads in sprightly dance.
The sprightly dance, tossing their head, ମୁଣ୍ଡକୁ ଏପଟ ସେପଟ ନୁଆଉଛନ୍ତି। ବେ କଥା କହିଛନ୍ତି। ଯେଉଁ ବେ ମାନେ ଏଠି କ'ଣ ନା ଏଇ ଯେଉଁ ହ୍ରଦ କୂଳ, ଏଇ ହ୍ରଦ କୂଳକୁ ବେ ବୋଲି କହିଛନ୍ତି। ତେଣୁ ସମୁଦ୍ର କୂଳକୁ ସାଧାରଣତଃ ବେ ବୋଲି କୁହାଯାଏ, କିନ୍ତୁ ହ୍ରଦ କୂଳରେ ସେ ବୁଲୁଛନ୍ତି। ତ along the margin of a bay, ତେଣୁ along the margin of a bay ମାନେ ସେ ବେ ବା ହ୍ରଦ କୂଳରେ ହିଁ ସେ ନେଭର ଏଣ୍ଡିଂ ଲାଇନ୍ରେ ଷ୍ଟାର ମାନଙ୍କ ଭଳିଆ ସେ ସବୁ ଫୁଟିଛନ୍ତି ସେ ଡାଫୋଡିଲ୍ସ ମାନେ। 10,000 saw I at a glance, tossing their heads in sprightly dancing. ଆଗରୁ ଜମା ଏଇଭଳି ଡାଫୋଡିଲ୍ ସେ ଦେଖିନାହାନ୍ତି। ସୋ ହି ଜଷ୍ଟ ଓଭରଜଏଡ୍, ବହୁତ ଖୁସି ହେଇଯାଇଛନ୍ତି। 10,000 ମୁଁ ଦେଖିଦେଲି, 10,000 ତାଙ୍କ ପାଇଁ ବହୁତ ବଡ଼ ଗୋଟିଏ ଆକଳନ। ତାପରେ ଏଇଭଳି ଏକ୍ଜାଗରେସନ୍ ହେଇକରି, ଖୁସି ହେଇକରି ସେ ତାଙ୍କର ନିଜର ଇଚ୍ଛା ପ୍ରକଟ କରିଛନ୍ତି। ଦେଖୁଛନ୍ତି ଯେ ବହୁତ ଖୁସି ଅଛନ୍ତି ଡାଫୋଡିଲ୍ସ ମାନେ ଏବଂ ଡ୍ୟାନ୍ସ କରୁଛନ୍ତି। କିଏ ଡ୍ୟାନ୍ସ କରେ? ଯେଉଁ ଖୁସିରେ ଥାଏ ସେ ଡ୍ୟାନ୍ସ କରେ। ତେଣୁ ସେମାନେ ବହୁତ ଖୁସିରେ ଅଛନ୍ତି। They are in happiness daffodils ମାନେ। ତେଣୁ ସେମାନେ ଡ୍ୟାନ୍ସ କରୁଛନ୍ତି, ସ୍ପ୍ରାଇଟଲି ଡ୍ୟାନ୍ସ କରୁଛନ୍ତି, ଖୁସିରେ ଡ୍ୟାନ୍ସ କରୁଛନ୍ତି। ତେଣୁ ଏଇଭଳି ଭାବରେ ଦେଖ ପିଲାମାନେ, ଏଇ ଦୁଇଟା ଷ୍ଟାଞ୍ଜା ଆମେ ଡିସ୍କସ୍ କଲୁ। କ୍ୱେଶ୍ଚନ୍ କ'ଣ ଅଛି ଦେଖ। In what manner did the poet roam at random? ରାଣ୍ଡମଲି କେଉଁ ଭଳିଆ ସେ ବୁଲୁଥିଲେ? ଆନ୍ସର କ'ଣ ଅଛି ଦେଖିବା। The poet roamed, poet roamed, roamed ମାନେ ବୁଲିବା, ଟ୍ରାଭେଲ୍ ମାନେ ବୁଲିବା, ତେଣୁ ୱାଣ୍ଡର୍ଡ ମାନେ ବୁଲିବା। The poet roamed at random as lonely as cloud. କେମିତି ବୁଲୁଥିଲେ? ଏଜ୍ ଲୋନଲି ଏଜ୍ କ୍ଲାଉଡ୍, ଏକାକୀ, ଯେମିତି କ୍ଲାଉଡ୍ ଭଳିଆ ଏକାକୀ ବୁଲୁଥିଲେ। ଦେଖିଲେ ତ ପିଲାମାନେ? ତେଣୁ ଆଉ ଟିକେ ଲେଖିଦେଇପାରିବ, he was aimlessly he was travelling, aimlessly he was travelling just like cloud, just like cloud, okay. ତାପରେ just like cloud floating in the sky. ତାପରେ ଟୁରେ ଦେଖିବା କ'ଣ ଅଛି ନା, quote the lines that indicates personification. ତାଙ୍କ ପୋଏମ୍ରେ ଯେଉଁ ପର୍ସନିଫିକେସନ୍ କରିଛନ୍ତି, ମାନେ ବ୍ୟକ୍ତିବିଶେଷ ଭଳିଆ ଗୋଟେ ଡାଫୋଡିଲ୍ସକୁ ଚରିତ୍ର ନିର୍ଦ୍ଧାରଣ କରିଛନ୍ତି। ଦେଖିବା କ'ଣ ଅଛି ନା, ଆନ୍ସର ହେଉଛି the fluttering and dancing in the breeze. ସେ କହୁଛନ୍ତି ଡାଫୋଡିଲ୍ସ ମାନେ ସେ ଫ୍ଲଟରିଂ, ଏପଟ ସେପଟ ଡେଣା ଝାଡ଼ିଲା ଭଳି ହଲୁଛନ୍ତି, and dancing in the breeze, ନାଚୁଛନ୍ତି ବ୍ରିଜ୍ରେ ମୃଦୁ ମଳୟ ପବନରେ। ଟସିଂ there head, ସେମାନେ ନିଜର ମୁଣ୍ଡକୁ ଟୁଙ୍ଗାରୁଛନ୍ତି। ଦେଖ ପର୍ସନିଫିକେସନ୍ କେମିତି କରୁଛନ୍ତି ବା ବ୍ୟକ୍ତି ବିଶେଷ ଭଳିଆ ସେ ଡାଫୋଡିଲ୍ସକୁ ବର୍ଣ୍ଣନା କରିଛନ୍ତି। ଟସିଂ there heads, heads ଟୁଙ୍ଗାରୁଛନ୍ତି, tossing their heads in sprightly dance ମାନେ ଖୁସିର ସହିତ ଯେଉଁ ଡ୍ୟାନ୍ସ, ସ୍ପ୍ରାଇଟଲି ଡ୍ୟାନ୍ସ, ଖୁସିର ସହିତ ଡ୍ୟାନ୍ସ କରୁଛନ୍ତି ବୋଲି ସେ କହୁଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ତୃତୀୟରେ ଅଛି ପ୍ରଶ୍ନ କ'ଣ? They stretched in never ending line, what do they refer to? ମାନେ ସେଇ ଯେଉଁ କାହାକୁ ଏଇ ଲାଇନ୍ଟା ରେଫର ହେଇଛି, କାହାକୁ ଏ ଲାଇନ୍ଟା ରେଫର ହେଇଛି, ସେଇଗୁଡ଼ିକ କିଏ ନା ଡାଫୋଡିଲ୍ସ, ଦ ବ୍ୟୁଟିଫୁଲ୍ ଡାଫୋଡିଲ୍ସ। ସେ କହୁଛନ୍ତି they stretched in never ending line, they stretched in never ending line ବୋଲି କହୁଛନ୍ତି। ଏଠି ତିନିରେ ଦେଖ, they refer to countless beautiful daffodils. ଏ ଯେଉଁ ଦେଟା, ସେମାନେ ଯେଉଁ ରେଫର କାହାକୁ ହେଇଛି ନା ବ୍ୟୁଟିଫୁଲ୍ କାଉଣ୍ଟଲେସ୍ ଡାଫୋଡିଲ୍ସ କୁ ରେଫର ହେଇଛି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ? Quote the lines that are indicative of a hyperbole. ଏଠି ଯେଉଁ କହିଛନ୍ତି ହାଇପରବୋଲ୍, ଏଇ ହାଇପରବୋଲ୍ ମାନେ କ'ଣ ନା ବହୁତ ଖୁସି ହେଇଯାଇଛନ୍ତି, ଏକ୍ଜାଗରେସନ୍ ହେଇଛନ୍ତି। ସେଇଟା କେଉଁଠି କେଉଁ ଲାଇନ୍ରେ ଅଛି? ବହୁତ ଖୁସି ହେଇଯାଇଛନ୍ତି, ଏକ୍ଜାଗରେଟ୍ ହେଇଯାଇଛନ୍ତି। ତେଣୁ ଦେଖ ପିଲାମାନେ, ଏଇଠି କ'ଣ ନା ଦେଖିଛନ୍ତି, ଏକ୍ଜାଗରେଟ୍ ହେଇଯାଇଛନ୍ତି। ଏ କ୍ରାଉଡ୍, ସେ ଖୁସି ହେଇକି କହିଛନ୍ତି, a crowd, a host of golden daffodils, a crowd, ବହୁତ ଗୁଡ଼େ, host of golden daffodils, a large number of golden daffodils. ବହୁତ ଖୁସି ହେଇଯାଇଛନ୍ତି, ଏକ୍ଜାଗରେଟ୍ କରିଛନ୍ତି। ଆଉ କହିଛନ୍ତି 10,000 saw I at a glance. ବହୁତ ଖୁସି ହେଇକି କହିଛନ୍ତି 10,000 saw I at a glance. ତ 10,000 ବହୁତ କିଛି ପୂର୍ବରୁ ଜମା ଦେଖିନାହାନ୍ତି ସେ ଏଇଭଳି ଡାଫୋଡିଲ୍ସ ଏତେ ମାତ୍ରାରେ କହିଦେଇଛନ୍ତି ଯେ 10,000 at a glance. ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? What light does the extract throw on the poet? What light does the extract throw on the poet? ଏଇ ଏକ୍ସଟ୍ରାକ୍ଟଟି କ'ଣ କହୁଛି? ଏକ୍ସଟ୍ରାକ୍ଟ କ'ଣ କହୁଛି? The extract shows the William Wordsworth is deep lover of nature. ଏଇଟା କ'ଣ କହୁଛି ନା William Wordsworth is the deep lover of nature. ସେ ନେଚରକୁ ବହୁତ ଭଲ ପାଆନ୍ତି। ତେଣୁ ଏଇ ଯେଉଁ ଏକ୍ସଟ୍ରାକ୍ଟଟା, ଯେଉଁଟା ପ୍ୟାସେଜଟା, ସେଇଟା କହୁଛି ଯେ William Wordsworth is a deep lover of nature. ପ୍ୟାସେଜଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଏଇଟା ଦୁଇଟି ଷ୍ଟାଞ୍ଜା ମୁଁ ଆଲୋଚନା କଲି। ତେଣୁ ନେକ୍ସଟ ଆମେ ଆଲୋଚନା କରିବା ଆଉ ଦୁଇଟି ଷ୍ଟାଞ୍ଜା ଏବଂ ତାର ପ୍ୟାସେଜ କ୍ୱେଶ୍ଚନ୍ ଆନ୍ସର। ତେଣୁ ଡାଫୋଡିଲ୍ସ ଓ ୱିଲିୟମ ୱାର୍ଡସୱାର୍ଥକୁ ବୁଝିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.